ଦିଅର ଯୋଗଣିଖିଆ ଆଣି ଦେଲା କି ସେ ଭାଉଜ ରାଣ୍ଡ ରାଣ୍ଡି।
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ। ତ ଆଜି ହେଉଛି ଚୈତ୍ର ମଙ୍ଗଳା ଓଷା, ଆଜିଠୁ ମଙ୍ଗଳା ଓଷା ଆରମ୍ଭ। ତ ମୁଁ ଚାଲିଲି ଏବେ ମଙ୍ଗଳା ମାଆଙ୍କ ପାଖକୁ, ଆମର ଯେଉଁଠି ପୂଜା କରୁ। ତ ମୁଁ ଯାଇନଥାନ୍ତି, ବୋଉ ଯାଇଥାନ୍ତେ, କିନ୍ତୁ କ'ଣ କରିବି, ମାଆଙ୍କର ଯୋଗ ଆଉ ମୁଁ କରିବି ବୋଲି ସେ ଜାଣିଛନ୍ତି। ଆଉ ତ ମୁଁ ଯାଉଛି ଏବେ ନେଇକି। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ, ଦେଖିବେ କେମିତି ଆମର ଓଷା ଚାଲିଛି। ଖୁଡ଼ି ଆସୁନା ଖୁଡ଼ି। ଯାଉଛି। କ'ଣ ସିଏ କ'ଣ ତମେ ଖାଲି ଧରିକି ଟିକେ ଠିଆ ହବ।
ମୁଠା ମୁଠା ଶାଗ ଦବୁ। ମୁଠା କାଟିଦବ, ମୁଁ ନେଇଗଲା।
କେମିତି ଧୂପ ଲଗେଇବି କହୁଛୁ?
ଆଗେ କପୂର ପକେଇ ଧୂପ କାଠି ଲଗେଇଦେ, ତାପରେ ପତା ପଡ଼ିବ। ନେଇଯା ଉଠେଇକି। ନା ଉଠଉନା ସେତିକି।
ସେ ଗୋଟାଏ ଜଳିବ କଣ?
ତୁ ଠାକୁରଙ୍କ ଆଗରୁ ଇଆଡ଼କୁ ଘୁଞ୍ଚିକିନା ଫୁଲ ଦଉନୁ। ମୁଁ ଆଡ଼କୁ ବୁଢ଼ିଆ। ହଁ।
ଟଙ୍ଗଟା କି ନାଇଁ ରେ ସେ
ଶାଢ଼ୀ ପିନ୍ଧିଲୁନୁ।
ପୂଜା କଲାଣି ଆଉ ମୁଁ ଶାଢ଼ୀ ପିନ୍ଧି
ଶାଢ଼ୀ ପିନ୍ଧିଲୁନୁ, ଭିଡ଼ିଓ ହଉଛି।
କେତେ ସମୟ ଲାଗିଥାନ୍ତା?
କେତେ ସମୟ, ଘଣ୍ଟା ଖଣ୍ଡେ ଲାଗିବ।
ନାଇଁ, ପୂଜା କଲେ ମାନେ ଶାଢ଼ୀଟା ପିନ୍ଧିବୁ। ହଁ, ତାର ପୁରା ଭକ୍ତି ତମ ଠାରୁ ଆହୁରି। ହରେ କୃଷ୍ଣ ହରେ କୃଷ୍ଣ। ଏ ଜାନେ ଖୁଡ଼ି, ଭଲ କି ଅନା ମତେ ଟିକେ ଭଲ କି ଅନା, ମୁଣ୍ଡ ଟିକେ ନୁଗା ଦଉନୁ ବେ। ହେଲା।
ନାଇଁ ନାଇଁ, ସେ ଗାଧେଇନି, ଅଗାଧୁଆ।
ଏ ମୂଷା ନେଇ ରଖିଦେଲେ ତ ମୋ ପାଖରେ।
ନାଇଁ, ସେଇପଟକୁ ଯିବ ବାସ୍ନା ନା, ପବନଟା ଦଉଛି।
ସେ ପବନ ତ ଯୁଆଡେ ଦେଲେ ବି ଏଇପଟୁ ଯିବ ଦେଖ।
ସେ ଯୁଆଡେ ପବନ ଦେବ ସିଏ ସିଆଡେ ଯିବ।
ହେଲେ ତାଙ୍କରି ପାଖକୁ ଯିବ, ସିଏ ହେଲା ପେଲି ହେବେ।
ମୋ ଆଗରେ।
ନାଇଁ ନାଇଁ, ସେପଟୁ ଆସିଲେ ଏପଟୁ ପଳେଇ ଆସିବ।
କଣ ବେ ପୂଜା ସବୁ ଦଉ ଗୁଡ?
ହଁ, ଦେଇଦିଅ।
ଜରିରେ ମୋଟେ ଗୁଡ।
ସେ ସେଇଥିରେ ଆଣିଥିଲେ ବା,
ବାବା କାଢିଦେଲେ ଦରକାର ନାହିଁ।
ସେ ଦେଇଦିଅ, ମୁଁ ଆରଥରକ ଆଉଥରେ।
ଆରେ ବୁଝିପାରୁନୁ।
ନା ନା, ସବୁ ଦେଇଦିଅ, ମୁଁ ଆଣିଛି ଠାକୁର ପାଖକୁ ଦେବି ବୋଲି କଣ।
ଝୁଅ ଆସିଲାନି?
ମୋ ଝିଅ କୁଆଡେ ସେଇଠି
କାଢିଦେ, ଆମେ ଠିଆ ହେବାକୁ ଯୋଉ ବନ୍ଦେଇବାକୁ ଭଲ ହବ।
ମୁଁ ଇନଷ୍ଟାଗ୍ରାମରେ ଗୋଟେ କରିଦିଏ, ଦେଖ ତମ ହାତ।
ସେ ଭୋଗ କରିଥିଲେ ଦେଇଦେ।
ବାତ୍ୟା ପୂର୍ବରୁ ରହସ୍ୟ ନା।
ଭାଇ ଏକୁଟିଆ ପଳେଇଗଲା, ଆମେ ଆମର ସମସ୍ତେ ରହିଲୁ। ସେଠୁ ତା ପରଦିନ ସକାଳେ ତ ଯାଇ ବାତ୍ୟା ହେଲା। ପରଦିନ ସକାଳେ ବାତ୍ୟା ହେଲା।
ଏଇ 99 ବାତ୍ୟାରେ ସେ ଥିଲେ ତାହେଲେ?
ହଁ। ଆଉ ବାତ୍ୟାରେ ତ ଇଏ ତ କୁଆଡ଼େ ବାହାରିଲେନି। ସେ ମୁନା ମନ୍ଦରା ହେରିକା ଟିକେ ବାହାରିକି ଗଲେ, ବିସ୍କୁଟ ଯାଇକିନି ଦୋକାନ ବଜାର ବାଡ଼େଇକିନି ଆଣିଲେ। ବାଡ଼େଇକିନି ଆଣିଲେ। ସେ ଆଗେ ଯେଉଁ 7 ଟଙ୍କିଆ ବିସ୍କୁଟ ମିଳେ ନା, ଯେଉଁ କର କଟା କଟା, ସେଇଟା 7 ଟଙ୍କିଆ ବିସ୍କୁଟ। ଆଉ ଏ ଯେଉଁ ଗୋଲ ଗୋଲ ଯେଉଁ ନଡ଼ିଆ ବାଲା ଯେଉଁ ମେରିଗୋଲ୍ଡ ନା କ'ଣ, ସେ ଦାମିକିଆ ବିସ୍କୁଟ ତାଙ୍କର ରଖିଲେ। ମୁନା ଆଣିଥିଲା ବା। ଆଉ ମୋର ବାପା ଥିଲା ବୋଲିକିନି, ବୋଉ ଥିଲା ବୋଲିକିନି ମୁନା ସେଇଥିରୁ 2 ପକେଟ ଦେଇଥିଲା। ଆଉ ସେ ଆଣିଥିଲେ, ସେ ତାଙ୍କ ଭଲ ରଖିଲେ, ଖରାପ ଗଲା। ଆଉ ମୁକୁତି ତାର ମୁକୁତି ଆମ ବୁଢ଼ୀକି ଗଲେ ନବୀମା ବାଇରେ ପାଣି କଖାରୁ ଓଉ ବସ୍ତାରେ ପୁରେଇକି ମୁଣ୍ଡେଇକି ଆଣେ। ସେ କି ସୁଆଦିଆ ନାଗେ କାର୍ତ୍ତିକ ମାସରେ। ସେ ବାତ୍ୟା କଥା କହନା। ସେତେବେଳିଆ କପି ପଇସାଟା ଉଠିଥିଲା।
ବାତ୍ୟା ପରେ ପରେ ମୁଁ
କପି ପଇସା ଉଠିଥିଲା, ତା ପାଇଁ ରଖିଥିଲି ପଇସା। ସେତିକିବେଳେ ତା ପଇସାଟା ଉଠିଥିଲା, କିନ୍ତୁ ପଇସା ଘରେ ଅଛି, କିଛି ଆଣି ଖାଇ ବି ପାରୁନି।
ମାନେ ଏମିତି ଟାଇମ୍ ଆସିଯିବ, ପଇସା ଥିଲେ ବି କିଛି କରିପାରିବ
କିଛି କରିପାରୁନି। କପି ପଇସା ବା ଉଠିଥିଲା, ସିଏ ଆଉ ଡିପୋଜିଟ୍ ହବ ବୋଲି ହେଇନି। ପଇସା ଥିଲା, କିନ୍ତୁ ଖାଇ ବି ପାରୁନି। ମଲ୍ଲିବାକୁ 2 କିଲୋ ଚାଉଳ ପାଇଁ ପଇସା ନେଲା। ସେଦିନ ଗଲାବେଳକୁ କିଲେ ଚାଉଳ ଦେଲା। ପାଣି ହାଣ୍ଡି ବସେଇଛି, ଆମ୍ବ ଗଛ ପଇଲା ସେଇ ଘରେ ଆମର ଯୋଉଠି ଓଉ ଗଛ, ଓଉ ଗଛ ତ ଦେଖିନୁ ବୋଧେ।
ହଁ, ଘର ହେଇସାରିଥିଲା, ଛାତ ପଡ଼ିକି।
ନଡ଼ିଆ ଗଛ ସିଆଡ଼କୁ ଗୋଟେ ଆମ୍ବ ଗଛ ଥିଲା, ବଡ଼ ଆମ୍ବ ଗଛ। ମୁଁ ପାଣି ହାଣ୍ଡି ବସେଇଛି, ଆମ୍ବ ଗଛ ପଇଲା। 2 କିଲୋ ଚାଉଳ ପାଇଁ ପଇସା ନେଇ କିଲେ ଚାଉଳ ମୋତେ ଦେଲା। ଏ କୁନି ପୁଣି କେଡ଼େ ବିକଳ ହେଇକି ମାଗୁଛି, ମୁଢ଼ି ଦିଟା କ'ଣ ଜଳିଖିଆ ଦେଲୁ, ତମ ପୁତୁରାକୁ ଭୋକ କଲାଣି। ମୋର ମୁଢ଼ି ଫୁଡ଼ି ସଫିସିଏଣ୍ଟ ଥାଏ, କିନ୍ତୁ ସେଦିନ ଟୋଟାଲି କିଛି ନାହିଁ। ମୁଢ଼ି ମୁଁ ଡବାଇ ଲେଖା ଭାଜିକି ରଖେ। ବାତ୍ୟା କଥା କାହିଁ କହୁଛୁ? ଖାଲି ଧକୁନକୁ 2 ଗୁଣ୍ଡା ଚୁପୁଡ଼ିକିନି ପଖାଳ ଭାତ ଥିଲା ଏତିକି ଖଣ୍ଡେ, ଚାରିପଟ ରୁଟି ହେଲା। ବୋପାକୁ ଦିପଟ, ବାପା ତୋ ବାପା ଦିପଟ, ମୋ ଶ୍ୱଶୁର ଦିପଟ ଖାଇଲେ। ସିଏ ଦି ପଟ ଖାଇ ଦେଇଛନ୍ତି। ଏତିକି ଭାତ ଥିଲା, ମୁଁ ଗାଧେଇକି ଆସି ଧକନକୁ ଚୁପୁଡ଼ି ଖୋଇ ଦେଇଛି।
ବୋ ଢକନ କି?
ଏ ମୋ ପୁଅ।
ହେଇ, ସିଏ କିଏ?
ସିଏ କଣ ଖାଇଥିଲା?
ସିଏ କିଏ? କିଏ ସିଏ?
ସିଏ କପି।
ତା ନାଁଟା କୁହ।
ସିଏ ସେତେବେଳେ ଖାଇଥିଲା।
ଏ, ତା ନାଁଟା କୁହ।
ତା ନା କପି।
ଏ ନା, ଆଉ ଗୋଟା, ଆଉ ଗୋଟା। ଆଁ, ଯେମିତି ଢକନ ସେମିତି ଆଉ ଗୋଟା କଣ? ଆଁ?
ଖବର ଖାଇ ସିଏ ସେତେବେଳେ ଖାଇନଥିଲା। ମୁଁ ତାକୁ ଦି ଗୁଣ୍ଡା ଭାତ ହେଲା, ଚୁପୁଡ଼ି ଆରମ୍ଭ ହେଇଗଲା। ସାନ ଭଉଣୀ ଡବାଇ ଚୁଡ଼ା ଆଣିଥିଲା, ଟିଣା ଯୋଉ ନ ଆଗେ ଟିଣା ଚୁଡ଼ା ଆଣିଥିଲା।
ଏ ଯୋଉ ତେଲ ଟିଣି ଭଳିଆ ଯୋଉ।
ହଁ, କିଏ କେତେବେଳେ ଖାଇଲା ଲୋ ମା। ବାତ୍ୟା ପରେ ଗୋଟେ ଶିକାରେ ସେତେବେଳେ ଆଗେ କଖାରୁ ପକେଇ ରଖନ୍ତି। କଖାରୁ ଗୋଟେ ସାନ ଭଉଣୀ ଶିକାରେ ପକେଇ ରଖିଥିଲା, ତାକୁ ଗଲା ମୁନା ନେଇ ଆଇଲା। ମୁଁ ତାକୁ କାଟିକି ଡାଲମା କରିଦେଲି। ଦେ ସପିଲା ସପିଲା ସେ ଦିଅର ଜଗଣି କିଏ ଆଣି ଦେଲା କି ସେ ଭାଉଜ ରାଣ୍ଡ ରାନ୍ଧିଲା। ସଦାବେଳେ ସପିଲା, ମୋ ରାଗ ହେଲା, ମୁଁ ତା ଚୁଡ଼ି କଷି ଘୋଷାରିଲି। ମୁଁ କହିଲି, ଦେଖିଲି ତୋ ଚୁଡ଼ି ଆଗେ ସବୁ ଭାଙ୍ଗି ତୋ ରାଣ୍ଡ କରିଦିଏ, କେମିତିଆ ଲାଗିବ ତୋତେ। ଆଉ ମାତା ଦେଇ ସେତେବେଳେ ଆସିଥିଲା, ପାମ୍ପଡ଼ ନେଇକି ଧଇଲା। ସେଇଦିନ ମତେ ଆଉ ସପେନି। ସେ ବେଶୀ ସପେ ଜାନିକି କି ଶୁକୁନି। ତାର ଲୁଣ ଗୋଟେ ଆଣିବୁ ମାନେ ତତେ ସେ ଉଘେଇ ଉଘେଇ ତ ପତ୍ତା ରଖିବ। ମୁଢ଼ି ଫୁଡ଼ି ଭାଜି ପାରେ ନା। ଏ କେତେବେଳେ ମୁଁ ଯାଇଥିବି ଯଦି ପେମି ଟିକେ ଭାଜିଦେଲୁ, ଭାଜିଦେମି। ଆଉ କେତେବେଳେ ଦିଟା ଚୁଙ୍ଗୁଡ଼ି ଶୁଖୁଆ, ଏ କେତେବେଳେ କ'ଣ ଟିକେ ଦେଇ ଦେଇଥିବ, ଉଘେଇବ। ମୁଁ କହିବି, ଏଇ ଦବୁ ଯଦି ଉଘେଇବୁ। ସେତେବେଳ ବେଳା। କଣ୍ଟ୍ରୋଲ ଚାଉଳ ଯୋଉ ଗନ୍ଧ ଲୋ ସେ ଚାଉଳ। ଚାଉଳ ପାକୁଆ ଖାଏନି, ମୁଁ ରାନ୍ଧିଲି ପାକୁଆ ଖାଏ। ମାନେ ତ ଅଲଗା ହେଇଯାଉଥିଲା, ଦିଏନି ରାନ୍ଧିକି। କିନ୍ତୁ ମାତାଜୀ ମା ପାକୁଆ ବାହା ହେଇନଥିଲା। ସେ ରାନ୍ଧେ। ଆଉ ଜାନିକି ଲୋ ଯୋଉ ଲୋ ଲୋ ତୁ ଯା ଜଗଣିଖିଆ ଷ୍ଟୋଭ ଆଣି ମୁଁ ରାନ୍ଧି। ହେଲେ ଗଛ ବୁଛ ପଡ଼ିଛି, ସେ ଗୋଟାଏ ଷ୍ଟୋଭରେ ସାଙ୍ଗ ହେଇକି ବାତ୍ୟା ଟାଇମରେ ରାନ୍ଧିକି ଖାଇବା। ଆମର ଖାଲି ଗୋଟାଏ ଷ୍ଟୋଭ ଥିଲା, ତାଙ୍କର ନଥିଲା। ତୁ ଏଇନା ମୁଁ କହୁଛି ତୋ ଷ୍ଟୋଭ ଆଣିଦେବି, ତୁ ରାନ୍ଧିକି ଖାଇବୁ।